ମୁଖ୍ୟମନ୍ତ୍ରୀ ହେବେ ଭୂପେନ୍ଦ୍ର ପଟେଲ। ବିଧାୟକ ଦଳ ବୈଠକରେ ସର୍ବସମ୍ମତି ନିଷ୍ପତ୍ତି। ଗୁଜରାଟ ରାଜ୍ୟ ସରକାରରେ ମୁଖ୍ୟମନ୍ତ୍ରୀ ପଦରେ ଦ୍ୱିତୀୟ ଥର ପାଇଁ ବସିବାକୁ ଯାଉଛନ୍ତି ଭୂପେନ୍ଦ୍ର ପଟେଲ। ଏଥିପାଇଁ ଡିସେମ୍ବର 12 ତାରିଖ ସୋମବାର ଦିନ ଶପଥ ନେବେ ବୋଲି ତାରିଖ ଧାର୍ଯ୍ୟ ସରିଛି। ଗୁଜରାଟର ଗାନ୍ଧୀନଗରଠାରେ ଅବସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକରେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ସର୍ବସମ୍ମତି ଚୟନ କରାଯାଇ ସାରିଛି। 2021 ମସିହାରେ ପ୍ରଥମ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ ଭୂପେନ୍ଦ୍ର। 2021 ମସିହା ସେପ୍ଟେମ୍ବର ମାସରେ ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୟ ଭାଇ ରୂପାଣୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ଭୂପେନ୍ଦ୍ର ପଟେଲ। ଚଳିତ ନିର୍ବାଚନରେ ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପିର ରେକର୍ଡ ସଂଖ୍ୟାରେ ବିଜୟ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଭୂପେନ୍ଦ୍ର। ଇଞ୍ଜିନିୟରରୁ ବିଲ୍ଡର, ବିଲ୍ଡରରୁ ପାରିଷଦ, ପାରିଷଦରୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଅହମ୍ମଦାବାଦ ପଲିଟେକ୍ନିକ୍ କଲେଜରୁ ସିଭିଲ ଇଞ୍ଜିନିୟର ପାଠ ପଢ଼ି ଜଣେ ସିଭିଲ ଇଞ୍ଜିନିୟର ଭାବରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ ଭୂପେନ୍ଦ୍ର ପଟେଲ। ଏହାପରେ ଜଣେ ବିଲ୍ଡର ଭାବେ ନିଜକୁ ପ୍ରତିଷ୍ଠିତ କରିଥିଲେ। କିନ୍ତୁ 1995 ମସିହାରେ ପ୍ରଥମ କରି ମେମନଗର ନଗରପାଳିକାର ସଦସ୍ୟ ହୋଇଥିଲେ। 1999 ମସିହାରୁ 2000 ମସିହା ବର୍ଷେ ପାଇଁ ମେମନଗର ନଗରପାଳିକାର ସଭାପତି ପଦରେ କାର୍ଯ୍ୟନିର୍ବାହ କରିଥିଲେ। 2008ରୁ 2010 ମସିହା ପର୍ଯ୍ୟନ୍ତ 2 ବର୍ଷ ପାଇଁ School Board of Ahmedabad Municipal କର୍ପୋରେସନର ଭାଇସ୍ ଚେୟାରମ୍ୟାନ୍ ପଦରେ କାର୍ଯ୍ୟ କରିଥିଲେ। 2010 ମସିହାରୁ 2015 ମସିହା ପର୍ଯ୍ୟନ୍ତ ଥଲତେଜ ବୋର୍ଡରେ କାଉନସିଲର ଭାବେ କାର୍ଯ୍ୟ କରିଥିଲେ। 2015ରୁ 2017 ମସିହା ଯାଏଁ ଅହମ୍ମଦାବାଦ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ହୋଇଥିଲେ। 2017 ମସିହାରେ ପ୍ରଥମ କରି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଚଳିତ 2022 ଗୁଜରାଟ ବିଧାନସଭା ନିର୍ବାଚନରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଶଶିକାନ୍ତ ପଟେଲଙ୍କୁ 1,17,000 ଭୋଟ ବ୍ୟବଧାନରେ ପରାଜିତ କରିଥିଲେ। ଗୁଜରାଟରେ ବିପୁଳ ଭୋଟରେ ବିଜୟ ହାସଲ ପରେ ନୂଆଦିଲ୍ଲୀସ୍ଥିତ ବିଜେପି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ଦେଶବାସୀଙ୍କୁ ଉଦ୍ବୋଧନ ଦେବା ସହ ଗୁଜରାଟବାସୀଙ୍କୁ କୃତଜ୍ଞତା ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। Bureau report, Kanak News.